ପଣ୍ଡିତ ମୋ ଭାଇର ଜାତକ ଦେଖି କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୂର୍ବରୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ତା ଠିକ ଅଛି, ସେ ଜ୍ୟୋତିଷ କଥା ବିଶ୍ୱାସ କରି ଏବେଠୁ ତମ ଘର ଭିତରୁ ଯାଅ, ବୋହୂ ପଣିଆ କରିବ, ଯାଅ।
ନା, ଆଜି ପର୍ଯ୍ୟନ୍ତ ସେ ଘର ଭିତରେ ପଶି ପାରିନି କି ଏ ଜନ୍ମରେ ଘରେ ବୋହୂ ପଣିଆ କରିପାରିବନି।
ଗାୟତ୍ରୀ, ତମେ ତମ ଜିଦରୁ ଓହରି ଆସ। ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ତାକୁ ଘର ଭିତରୁ ଯିବାକୁ ଅନୁମତି ଦିଅ।
ଅସମ୍ଭବ। ମୁଁ ମରିଗଲା ପରେ ହୁଏତ ସେ ଘର ଭିତରକୁ ପଶିବ, ହେଲେ ମୁଁ ବଞ୍ଚି ଥାଉ ଥାଉ ନୁହେଁ।
ଗାୟତ୍ରୀ,
ଆଉ ତମେ ଯଦି ଚାହୁଁଛ ତାକୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରେ ରଖିବାକୁ, ତାହେଲେ ମାରିଦିଅ ମତେ, ମତେ ଅଟିଯିବେ ଶେଷ କରିଦିଅ।
ତମେ ବୁଝୁନ କାହିଁକି?
କାହିଁକି ଆଉ ଗାୟତ୍ରୀକି ଦୟା କରୁଛ? ଏ ଗାୟତ୍ରୀ ପାଖରେ ତମର ଆଉ କି ସ୍ୱାର୍ଥ ଅଛି? ଆଉ ଗୋଟେ ସ୍ତ୍ରୀ ତ ଆସି ତମ ପାଖରେ ପହଞ୍ଚି ସାରିଛି, ତା ସହିତ ତମେ ସୁଖରେ ସଂସାର କର। ମୁଁ କିନ୍ତୁ ଆଉ ବଞ୍ଚି ରହିବାକୁ ଚାହୁଁନି।
ନାଇଁ ଗାୟତ୍ରୀ, ଏ ଗାୟତ୍ରୀ, ନାଇଁ ଗାୟତ୍ରୀ, ଏ ଗାୟତ୍ରୀ, ଶୁଣିଯାଅ ଗାୟତ୍ରୀ, ଯିବା ଆଗରୁ ସତ କଥାଟା ଶୁଣି ଦେଇଯାଅ।
ମରିବି ମୁଁ, ନିଶ୍ଚୟ ମରିବି ମୁଁ।
ଜଗନ ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧାଇଥିଲି। କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ ଘରେ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ଅଲାଜୁକର ପଗଡ଼ି ମୁଣ୍ଡରେ ବାନ୍ଧି ନିନ୍ଦାର ନାଗରା ସହର ସାରା ବଜେଇ ମୋ ସ୍ୱପ୍ନାକୁ ବାହା ହେଇଥିଲି। ଏ ଗାୟତ୍ରୀ, ତମକୁ ମୋର ଗୋଟେ ଅନୁରୋଧ, କେବେ କୌଣସି ପରିସ୍ଥିତିରେ ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି ବୋଲି ତମେ ଜଗନ ଆଗରେ କହିବନି, କେବେ କହିବନି ତମେ।
ହେଲେ ମୁଁ ତ ଶୁଣିଥିଲି ମାନଗୋବିନ୍ଦ ମଉସା ତମକୁ 5 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ବୋଲି।
ମିଛ ଗାୟତ୍ରୀ, ସମ୍ପୂର୍ଣ୍ଣ ମିଛ। ଟଙ୍କାଟେ ବି ସେ ମତେ ଫେରେଇ ନାହାନ୍ତି।
ମୁଁ ବି ସତ କହୁଛି, ମୋର ଏ ସିନ୍ଦୁରକୁ 5 ଲକ୍ଷ ଟଙ୍କାରେ ମୁଁ କିଣିଥିଲି। ଏ ଦୁନିଆରେ ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ଆଙ୍କ ସିନ୍ଦୁରକୁ ତ ଏତେ ଟଙ୍କା ଦେଇ କିଣୁଥିଲୁ କାହିଁକି? ଏଭଳି ସେ କଥା କଣ?
ନାଇଁ ସ୍ୱପ୍ନା, ନାଇଁ, ତମେ କିଛି କୁହନି, ତମକୁ ମୋର କେବଳ ସମୟକୁ ଅପେକ୍ଷା କର। 7 ଦିନ ପରେ ଆପଣ ସମସ୍ତେ ଜାଣିଯିବେ। ସମୟକୁ ଅପେକ୍ଷା କର।
ଠିକ ଅଛି, ଟୋପାଏ ସିନ୍ଦୁରରେ ଯଦି ମୋ ଦିଅରଙ୍କ ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତତେ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତତେ ବାହା ହେଇ ଘର ଭିତରକୁ ନେଇ ଆସୁଛନ୍ତି ତାଙ୍କରି ହାତରେ ମୁଁ ତତେ ଟେକି ଦେବି। ସେ ତତେ ନିଜେ ଘର ଭିତରକୁ ନେଇଯିବେ। ଆ ଆ ଆରେ ଆ।